ଏବେ ନୂଆ ଓଡ଼ିଆ ଅଭିନେତ୍ରୀଙ୍କ ସହ ରୋମାନ୍ସ କରୁଥିବାର ନଜର ଆସିଛନ୍ତି ଓଡ଼ିଆ ଅଭିନେତା ବବି ମିଶ୍ର। ତାହେଲେ ଆପଣମାନେ ଜାଣିଥିବେ, ଅଲିଉଡ଼ର ଆଲବମ୍ ଜରିଆରେ ଏଣ୍ଟ୍ରି କରିଥିଲେ ବବି ମିଶ୍ର ଆଉ ଏହା ପରଠାରୁ ସେ ଓଡ଼ିଆ ସିନେମାରେ ଅଭିନୟ କରି ଆସୁଛନ୍ତି। ତେବେ ବର୍ତ୍ତମାନ ସମୟରେ 100ରୁ ଅଧିକ ଫିଲ୍ମରେ ଅଭିନୟ କରିସାରିଲେଣି ବବି ମିଶ୍ର। ଅଧିକାଂଶ ସିନେମାରେ ଆପଣମାନେ ତାଙ୍କୁ ନେଗେଟିଭ୍ କ୍ୟାରେକ୍ଟରରେ ଅଭିନୟ କରୁଥିବାର ନିଶ୍ଚିତ ଭାବରେ ଦେଖିଥିବେ। ସେ ସୁଟିଂ ସେଟ୍ରୁ ହଉ ଭଲ ପାଇ କୋଏଲ ବାନାର୍ଜୀଙ୍କୁ ବିବାହ କରିଥିଲେ। ହେଲେ ଦୁର୍ଭାଗ୍ୟବଶତଃ ସେମାନଙ୍କର ଡିଭୋର୍ସ ହୋଇଯାଇଛି। ଆଉ ଡିଭୋର୍ସ ପରେ ଏବେ କୋଏଲ ବାନାର୍ଜୀ ପଶ୍ଚିମବଙ୍ଗକୁ ଚାଲିଯାଇଛନ୍ତି ଆଉ ସେଠାରେ ସେ ଅନ୍ୟ ଜଣଙ୍କୁ ବାହା ହୋଇ ଘର ସଂସାର କରିଛନ୍ତି। ହେଲେ ବର୍ତ୍ତମାନ ସମୟରେ ବବି ମିଶ୍ର ଆଉ ଏକ ହିରୋଇନଙ୍କ ପଛରେ ପାଗଳ ହେଉଥିବା ଦେଖିବାକୁ ମିଳିଛି। ଅନ୍ୟ ଜଣେ ହିରୋଇନକୁ ପଟେଇବାକୁ ନଜର ଆସିଛନ୍ତି ବବି ମିଶ୍ର। ତେବେ ଫ୍ରେଣ୍ଡସ୍, ଆପଣମାନେ ବହୁତ ସାରା ସିନେମାରେ ବବି ମିଶ୍ରଙ୍କର ଅଭିନୟ ତ ନିଶ୍ଚିତ ଭାବରେ ଦେଖିଥିବେ। ସବୁ ଫିଲ୍ମରେ ସେ ନେଗେଟିଭ୍ କ୍ୟାରେକ୍ଟରରେ ନଜର ଆସନ୍ତି। ତାହେଲେ ବବି ମିଶ୍ରଙ୍କ ହାତରେ ବର୍ତ୍ତମାନ ସମୟରେ ଅନେକ ସାରା ସିନେମା ରହିଛି, ଯାହାର ସୁଟିଂ ସେଟ୍ରେ ବର୍ତ୍ତମାନ ବବି ମିଶ୍ର ବ୍ୟସ୍ତ ରହିଛନ୍ତି। ହେଲେ ବବି ମିଶ୍ରଙ୍କ ପର୍ସନାଲ ଲାଇଫକୁ ଯଦି ଆମେ ମନେ ପକାଇବା, ତାହେଲେ ପର୍ସନାଲ ଲାଇଫରେ ବହୁତ ସାରା ଝଡ଼ ରହିଛି। ତାଙ୍କ ସ୍ତ୍ରୀ ତାଙ୍କୁ ଛାଡ଼ି ଚାଲି ଯାଇଛନ୍ତି ଆଉ ବବି ମିଶ୍ର ଏବେ ଏକୁଟିଆ ହୋଇଯାଇଛନ୍ତି। ତେବେ ବନ୍ଧୁଗଣ, ବବି ମିଶ୍ରଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଉ ଏଇଭଳି ଅଲିଉଡ଼ ସମ୍ବନ୍ଧିତ ଟେକ୍ନିକ୍ ଖବର ବିଷୟରେ ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।